ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ରମେଶ ଏବଂ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଆଲୋଚନାରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷାର କଟ୍ ଅଫ୍ ମାର୍କ ଉପରେ ଆଲୋଚନା କରିବା। ଠିକ୍ ଅଛି, ଏଥିରେ ଆମେ ଜାଣିବା କି ପ୍ରିଭିୟସ୍ ଇୟର୍ କେତେ କଟ୍ ଅଫ୍ ଯାଇଥିଲା, ପୂର୍ବ ବର୍ଷ କେତେ କେତେ କଟ୍ ଅଫ୍ ମାର୍କ ଯାଇଥିଲା, ମାନେ କେତେ ମାର୍କରୁ ଆମେ ସିଲେକ୍ସନ୍ ହେଇଥିଲେ ଏବଂ ଏ ବର୍ଷ କେତେ କଟ୍ ଅଫ୍ ଯିବ। ତା ସହ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ କେତେ କଟ୍ ଅଫ୍ ଯିବ, ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ କେତେ କଟ୍ ଅଫ୍ ଯିବ, ଏଇଟ୍ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ କେତେ କଟ୍ ଅଫ୍ ଯିବ, ନାଇନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ କେତେ କଟ୍ ଅଫ୍ ଯିବ ଆଲୋଚନା କରିବା। ପୁଣି ଆଉ ଗୋଟେ ଜିନିଷ, କ୍ୟାଟେଗୋରୀ ୱାଇଜ୍ ଜେନେରାଲ OBC ପିଲାଙ୍କ ପାଇଁ କେତେ କଟ୍ ଅଫ୍ ଯିବ, SC ST ପିଲାଙ୍କ ପାଇଁ କେତେ କଟ୍ ଅଫ୍ ଯିବ ଆମେ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ସେୟାର କରିବ। ତ ଚାଲ ଏବେ ଆମେ ଆରମ୍ଭ କରିଦେବା। ତ ପ୍ରଥମେ ଦେଖିବା ଆମେ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ, ଷଷ୍ଠ ଶ୍ରେଣୀର ଆମର ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା, ସେଥିରେ କେତେ କଟ୍ ଅଫ୍ ଯିବ। ତ ଦେଖ, ଆମେ ତା ପୂର୍ବରୁ ଆଲୋଚନା କରିଦେବା ପୂର୍ବ ବର୍ଷ କେତେ କେତେ କଟ୍ ଅଫ୍ ଯାଇଥିଲା, ଯେଉଁଥିରେ କି ଆମେ ଦେଖ ଜେନେରାଲ କିମ୍ବା OBC ପିଲାଙ୍କ ପାଇଁ ଗୋଟେ ଲିଷ୍ଟ ବାହାର କରିଛେ, SC ପିଲାଙ୍କ ପାଇଁ ଗୋଟେ ଲିଷ୍ଟ, ST ପିଲାଙ୍କ ପାଇଁ ଗୋଟେ ଲିଷ୍ଟ ଏବଂ ସେଥିରେ ବଏଜ୍ ପାଇଁ କଟଅଫ୍ ଅଲଗା ଏବଂ ଗାର୍ଲସ କ୍ୟାଣ୍ଡିଡେଟ୍ସ ପାଇଁ କଟଅଫ୍ ଅଲଗା। ପିଲା ଛାତ୍ର ପୁଅ ପିଲାଙ୍କ ପାଇଁ ଗୋଟେ ଅଲଗା କଟଅଫ୍ ଏବଂ ଝିଅମାନଙ୍କ ପାଇଁ ଗୋଟେ ଅଲଗା କଟଅଫ୍ ମାର୍କ ଯାଇଛି। ପ୍ରଥମେ ଦେଖିଥିବା 2018 ମସିହାରେ। 2018 ମସିହାରେ ଆମର କଟଅଫ୍ ଯାଇଥିଲା OBC general ପିଲାଙ୍କ ପାଇଁ 37 ମାର୍କସ ବଏଜ୍ ପାଇଁ ଏବଂ ଗାର୍ଲସ ପାଇଁ 29 ମାର୍କସ। ଠିକ୍ ସେମିତି SC ପିଲାଙ୍କ ପାଇଁ 30 ମାର୍କସ ଏବଂ ଝିଅମାନଙ୍କ ପାଇଁ 22 ମାର୍କସ କଟଅଫ୍ ଯାଇଥିଲା। ମାନେ ଏଟା ହେଉଛି ଲୋଏଷ୍ଟ ମାର୍କ। ୟା ଉପରକୁ କିଏ 47 ବି ରଖିଥିବ, 37ରୁ କିଏ 39 ବି ରଖିଥିବ, ସିଲେକ୍ସନ୍ ହେଇଛନ୍ତି। କିନ୍ତୁ 37 ମାର୍କ ଯେଉଁମାନେ ରଖିଥିଲେ ସେମାନଙ୍କର କ'ଣ ହେଇଥିଲା? ଆମର ସିଲେକ୍ସନ୍ ହେଇଥିଲା। ST ପିଲାଙ୍କ ପାଇଁ 24 ମାର୍କରେ ସିଲେକ୍ସନ୍ ହେଇଥିଲା ଏବଂ ଝିଅମାନଙ୍କ ପାଇଁ 18 ମାର୍କରୁ ସିଲେକ୍ସନ୍ ହେଇଥିଲା। ଏଟା ଥିଲା ଆମର 2018 ମସିହା ପାଇଁ। ଏବେ ଆମେ ଜାଣିନେବା 2019 ମସିହାରେ। 2019 ମସିହାରେ OBC ପିଲାଙ୍କ ପାଇଁ 29 ଏବଂ 25 ମାର୍କରୁ ସିଲେକ୍ସନ୍ ହେଇଥିଲା। ପୁଅମାନେ ଯେଉଁମାନେ 29 ମାର୍କ ରଖିଥିଲେ ସେମାନଙ୍କର ସିଲେକ୍ସନ୍ ହେଇଥିଲା ଏବଂ ଝିଅମାନଙ୍କର 25 ମାର୍କରୁ ସିଲେକ୍ସନ୍ ହେଇଥିଲା। SC ପିଲାଙ୍କ ପାଇଁ 22 ମାର୍କରୁ ସିଲେକ୍ସନ୍ ଏବଂ ଝିଅମାନଙ୍କ ପାଇଁ 17 ମାର୍କରୁ ସିଲେକ୍ସନ୍। ଯଦି ଜଣେ SC ଝିଅ ହେଇଥିବ ଏବଂ 2019 ମସିହାରେ ସେ ପରୀକ୍ଷା ଦେଇଥିବ, 17 ମାର୍କ ଉପରକୁ ଯେଉଁମାନେ ରଖିଥିବେ ସେମାନଙ୍କର ସିଲେକ୍ସନ୍ ହେଇଥିଲା। ST ପିଲାଙ୍କର 23 ମାର୍କ ଏବଂ ST ଝିଅମାନଙ୍କର 20 ମାର୍କରୁ ସିଲେକ୍ସନ୍ ହେଇଥିଲା। ଏଟା 2019 ପାଇଁ। ଏବେ ଆମେ ଜାଣିନେବା 2020 ମସିହା ପାଇଁ। 2020 ମସିହାରେ 32 ମାର୍କରୁ ସିଲେକ୍ସନ୍ ହେଇଥିଲା, ଝିଅମାନଙ୍କ ପାଇଁ 28 ମାର୍କ। SC ପିଲାଙ୍କର 25 ମାର୍କରୁ ସିଲେକ୍ସନ୍ ହେଇଥିଲା ଏବଂ ଝିଅମାନଙ୍କ ପାଇଁ 22 ମାର୍କର ସିଲେକ୍ସନ୍ ହେଇଥିଲା। ଠିକ୍ ସେମିତି ST ପିଲାଙ୍କର 25 ମାର୍କରୁ ସିଲେକ୍ସନ୍ ଏବଂ ଝିଅମାନଙ୍କର 19 ମାର୍କରୁ ସିଲେକ୍ସନ୍ ହେଇଥିଲା। ବୁଝି ହେଉଛି? ଯିଏ ବୁଝିପାରିବନି କମେଣ୍ଟ ବକ୍ସରେ ଲେଖିବ, ମୁଁ ତାକୁ ଆଉ ଥରେ କମେଣ୍ଟରେ ରିପ୍ଲାଏ କରିକି ବୁଝେଇଦେବି। ତ ଏଠାରେ ଆମେ ଜାଣୁଛେ କେଉଁ ବର୍ଷ କେଉଁ କ୍ୟାଟେଗୋରୀର ପିଲାଙ୍କର କେତେ କଟଅଫ୍ ଯାଇଥିଲା। 2021 ମସିହାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସର କଟଅଫ୍ ଯଦି ଦେଖିବା, ସେଥିରେ ଜେନେରାଲ ପିଲାଙ୍କର ବଏଜ୍ କ୍ୟାଣ୍ଡିଡେଟ୍ସ ପାଇଁ 30 ମାର୍କରୁ ସିଲେକ୍ସନ୍ ହେଇଥିଲେ, 30 ଉପରକୁ ଯେଉଁମାନେ ରଖିଥିଲେ ତାଙ୍କର ସିଲେକ୍ସନ୍ ହେଇଥିଲା, ଆଉ ଝିଅମାନଙ୍କର 26 ମାର୍କରୁ ସିଲେକ୍ସନ୍ ହେଇଥିଲା। ଆଉ SC ପିଲାଙ୍କର 22 ମାର୍କରୁ ଏବଂ ଝିଅମାନଙ୍କର 28 ମାର୍କରୁ ସିଲେକ୍ସନ୍ ହେଇଥିଲା। ଠିକ୍ ସେମିତି ST ପିଲାଙ୍କର 21 ମାର୍କ ଏବଂ 18 ମାର୍କରୁ ସିଲେକ୍ସନ୍ ହେଇଥିଲା। ଏବେ ଯିବା ଆମର ଇମ୍ପୋର୍ଟାଣ୍ଟର ମୁଖ୍ୟ ଟପିକକୁ। ଆଜିର ଯେଉଁ ଡିସ୍କସନ୍ କରୁଛେ ତାର ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି 2022 ମସିହାରେ କଟଅଫ୍ କେତେ ଯିବ। ତ ୟା ପୂର୍ବରୁ ଗୋଟେ ଜିନିଷ କହିବି, ଆମେ ଯେଉଁ କଟଅଫ୍ଟା ଆନାଲିସିସ୍ କରିଛେ ଏଟା ଚେଞ୍ଜ ହେଇପାରେ, ଆଇଦର ମାର୍କ ବଢ଼ିପାରେ କିମ୍ବା କମିପାରେ, କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଭାରେଜ ରହିବ। ଆମେ ଯେଉଁ 32 ମାର୍କ କହିଛେ ଆଇଦର 33 କିମ୍ବା 34 ହେବ, ନହେଲେ ଏପଟେ ମାର୍କ ଆମର କମିବ, 27 କିମ୍ବା 28 ମାର୍କ ରହିବ। ତ ଏଟା ହେଉଛି ଟେଣ୍ଟେଟିଭ୍ ଆମର ଏକ୍ସପେକ୍ଟେଡ୍ କଟଅଫ୍, ଏଥିରେ ଚେଞ୍ଜ ମଧ୍ୟ ହେଇପାରେ, ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆମେ ଅଫିସିଆଲ କଟଅଫ୍କୁ ୱେଟ୍ କରିବା, କିନ୍ତୁ ଆମେ ଜାଣିନେବା ଚାଲ କେତେ କଟଅଫ୍ ମାନେ କେତେ ମାର୍କ ରଖିଥିଲେ ଆମର ସିଲେକ୍ସନ୍ ହେବାର ଚାନ୍ସ ଅଛି। ତ ଆମେ କେମିତି ବାହାର କରିଛେ, ୟା ପାଇଁ ଆମେ 5 ବର୍ଷର ଯେଉଁ ଆମେ 4 ବର୍ଷର କଟଅଫ୍ ମାର୍କ ଥିଲା ତାକୁ ଏଭାରେଜ ବାହାର କରିକି କରିଛେ। ଆଉ ଗୋଟେ ଜିନିଷ ଦେଖିବ, ଏ ବର୍ଷ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସର କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା, କ୍ୱେଶ୍ଚନ୍ ଟିକେ ଡିଫିକଲ୍ଟ ଥିଲା, କ୍ୱେଶ୍ଚନ୍ ଲେଭେଲ ବହୁତ ଡିଫିକଲ୍ଟ ଥିଲା, ସମସ୍ତେ ଜାଣିଛେ। ତ ମାର୍କ ନିଶ୍ଚିତ ଭାବେ କମିବ, 2021 ମସିହାରୁ ମାର୍କ କମିବ, କିନ୍ତୁ ଆମେ ଏଠାରେ ଟେଣ୍ଟେଟିଭ୍ ନେଇଛେ। ଚାଲ ଆଗ ଡିସ୍କସ୍ କରିଦେବା ଟେଣ୍ଟେଟିଭ୍ ମାର୍କ, ତାପରେ ମୁଁ କହିଦେବି କେତେ ମାର୍କରୁ ଆମର ସିଲେକ୍ସନ୍ ହେବ। ଜେନେରାଲ ବଏଜ୍ ପାଇଁ 32 ମାର୍କ, ଜେନେରାଲ ଗାର୍ଲସ ପାଇଁ 27 ମାର୍କ। ଜେନେରାଲ କହିଲେ OBC ପିଲା ମଧ୍ୟ ଏଥିରେ ଯିବେ। SC ପିଲାଙ୍କ ପାଇଁ 23 ମାର୍କ ଏବଂ ଗାର୍ଲସ ପାଇଁ 20 ମାର୍କ ରଖିଥିଲେ ସିଲେକ୍ସନ୍ ହେବ। ST ପିଲାଙ୍କର 22 ମାର୍କରୁ ସିଲେକ୍ସନ୍ ହେବ ଆଉ ଏପଟେ 18 ମାର୍କରୁ ସିଲେକ୍ସନ୍ ହେବ। ଏଟା ହେଉଛି ଓଭରଅଲ୍ ଓଡ଼ିଶା ପାଇଁ ଆନାଲିସିସ୍ କରାହେଇଛି। ତା ବାହାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ବ୍ଲକ ପାଇଁ ଅଲଗା ଅଲଗା କଟଅଫ୍ ଯିବ, ଆମେ ଜାଣିସାରିଛେ। କେମିତି ଆମେ ତାକୁ ଚେକ୍ କରିବା ଆମେ ଜାଣିସାରିଛେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ବ୍ଲକର ଆମେ ରିଜଲ୍ଟ କେମିତି ଦେଖିବା, ପ୍ରିଭିୟସ୍ ଇୟର କଟଅଫ୍ କେମିତି ଜାଣିବା ସମସ୍ତେ ଜାଣିଛେ। ଯଦି ଜାଣିନ ଯାଇକି ଦେଖିପାରିବ, ଆମର ଚ୍ୟାନେଲର I ବଟନରେ ଆସୁଥିବ, ଦେଖ ଉପରେ ଗୋଟେ ଲିଙ୍କ ଆସୁଥିବ, ତାକୁ କ୍ଲିକ୍ କରିକି ଦେଖିପାରିବ କି ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ବ୍ଲକର ରିଜଲ୍ଟ ପୂର୍ବ ବର୍ଷ ରିଜଲ୍ଟ କେମିତି ଦେଖିପାରିବ।
ତବେ ଏବେ ଆଉ ଗୋଟେ ଜିନିଷ କହିବି, ମିନିମମ୍ କେତେ ମାର୍କ ଯିବାର ଚାନ୍ସ ଅଛି? ତ 2021 ମସିହାରୁ କମ୍ ଯିବ। ତ କହିଦେଉଛି ଦେଖ, 2022 ମସିହାରେ ଆମେ 32 ମାର୍କ ହିସାବ କରିଛେ, କିନ୍ତୁ ସିଲେକ୍ସନ୍ ହେବାର ଚାନ୍ସ ଅଛି ଆମର ଜେନେରାଲ ବଏଜ୍ ପାଇଁ 28 ମାର୍କ, ଗାର୍ଲସ ପାଇଁ 26 ମାର୍କ, SC boys ପାଇଁ ଆମର 22 ମାର୍କ ଆଉ ଗାର୍ଲସ ପାଇଁ ଆମର 19 ମାର୍କ, ST boys ପାଇଁ ଆମର 20 ମାର୍କ, ଗାର୍ଲସ ପାଇଁ ଆମର 17 ମାର୍କ। ଏତିକିରେ ସିଲେକ୍ସନ୍ ହେବାର ଚାନ୍ସ ଅଛି, କିନ୍ତୁ ବିଭିନ୍ନ ବ୍ଲକ ପାଇଁ ଡିଫର ହେବ। ଯେମିତିକି ଯେଉଁ ବ୍ଲକରେ ଭଲ ପଢ଼ା ପିଲା ଥିବେ, ତାଙ୍କର ମାର୍କ କ'ଣ ହେବ? ଟିକେ ଅଧିକ ଯିବ ଏବଂ ବାକି ବ୍ଲକ ପାଇଁ ଟିକେ କମ୍ ମାର୍କ ଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ଯେଉଁମାନେ ଆପ୍ଲାଏ କଲାବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଦେଇଛ, ମାନେ ନିଜର ପ୍ୟାରେଣ୍ଟସ୍ ଯିଏ ବି ଆମର ଚାକିରି କରୁଛନ୍ତି ଏବଂ state government employee option selection ଦେଇଛ, ତାଙ୍କର କମ୍ ମାର୍କରୁ ମଧ୍ୟ ସିଲେକ୍ସନ୍ ହେବ, କାରଣ ତାଙ୍କର ରିଜର୍ଭେସନ୍ ଅଛି। ତ ଏଟା ଥିଲା ଆମର ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ କଟ୍ ଅଫ୍ ମାର୍କ ଆମେ ଆଲୋଚନା କଲେ। ଯେଉଁମାନେ ବୁଝିପାରୁନ, କମେଣ୍ଟ ବକ୍ସରେ କହିବ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ କହିବ ଏବଂ ସବୁ ସାଙ୍ଗଙ୍କୁ ସେୟାର କରିଦେବ। ଏବେ ଆଗକୁ ବଢ଼ିବା ଚାଲ, ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସର ଆମେ କଟ୍ ଅଫ୍ ଦେଖିନେବା। ତ ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସର ଆମର 2020ରୁ ଏଣ୍ଟ୍ରାନ୍ସ ହେଇଛି, 20-21ରୁ, ତା ପୂର୍ବରୁ ବି କିଛି ବ୍ଲକ୍ ପାଇଁ ହେଇଛି। ତ ଯଦି ଆମେ ଦେଖିବା ମୋଟାମୋଟି ଭାବେ, ଏହାର କେବଳ ଗୋଟେ କଟଅଫ୍ ଯାଏ, ଯାହାକି ଜେନେରାଲ OBC, ସେଥିରେ ସବୁ ପିଲା ଯାଆନ୍ତି ଏବଂ ଏହା ଡିପେଣ୍ଡ କରେ, ୟାଙ୍କର କଟଅଫ୍ଟା ଭ୍ୟାକେନ୍ସି ସିଟ୍ ଉପରେ ଡିପେଣ୍ଡ କରେ। ସିଟ୍ ଯେତେ ଭ୍ୟାକେଣ୍ଟ ଥିବ, ସେଇ ହିସାବରେ କଟଅଫ୍ ଯିବ। ବେଶୀ ଭ୍ୟାକେଣ୍ଟ ଥିଲେ କଟଅଫ୍ କମ୍ ଯିବ, କମ୍ ଭ୍ୟାକେଣ୍ଟ ଥିଲେ ବେଶୀ କଟଅଫ୍ ଯିବ। 2020ରେ ଆମର 73 ମାର୍କ ଯାଇଥିଲା ଜେନେରାଲ, SC 52 mark, ST 51 mark. 2021ରେ 57 mark ଯାଇଥିଲା ଜେନେରାଲ OBC, SC 47 mark ଏବଂ ST 44 mark. କିନ୍ତୁ 2022ରେ ଆମର ଯଦି ଆମେ ଏକ୍ସପେକ୍ଟେଡ୍ ଦେଖିବା, 60 ମାର୍କ ଜେନେରାଲ OBC ରଖିଥିଲେ ସିଲେକ୍ସନ୍ ହେବ, SC ପିଲାଙ୍କର 49 ମାର୍କସ୍, ST ପିଲାଙ୍କର 45 ମାର୍କସ୍। ଆଉ ଗୋଟେ ଜିନିଷ ଦେଖ, ଆମର ସିଟ୍ଟା ଇନକ୍ରିଜ୍ ହେଇଛି, 80 ସିଟେଡ୍ ହେଇଛି, ଆଗରୁ 40 ସିଟେଡ୍ ଥିଲା। ତ ସେମାନଙ୍କୁ ସିଟ୍ ମିଳିବ ଯେଉଁମାନେ ଭଲ ମାର୍କ ରଖିଥିବ। ତ ଆମେ ୱେଟ୍ କରିବା ଅଫିସିଆଲ ନୋଟିସ୍ ଆସିବା ଯାଏ, ରିଜଲ୍ଟ ଆସିବା ଯାଏ, କାହାର କେତେ କଟଅଫ୍ ଯିବ, କାରଣ ବହୁତ ଜଲ୍ଦି ଆମର ରିଜଲ୍ଟ ଆସିବାକୁ ଯାଉଛି। ଏବେ ଯିବା କ୍ଲାସ୍ 8ର ଦେଖିବା କଟଅଫ୍। କ୍ଲାସ୍ 8 ଏଣ୍ଟ୍ରାନ୍ସର ଯଦି ଆମେ କଟଅଫ୍ ମାର୍କ ଦେଖିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 2020 ମସିହାରେ 42 ମାର୍କ ଯାଇଥିଲା ଜେନେରାଲ OBC ପିଲାଙ୍କ ପାଇଁ, SC ପିଲାଙ୍କର 38 ଏବଂ ST ପିଲାଙ୍କର 32 ମାର୍କ କଟଅଫ୍ ଯାଇଥିଲା। 2021 ମସିହାରେ 51 ମାର୍କ ଯାଇଥିଲା ଜେନେରାଲ OBC ପିଲାଙ୍କ ପାଇଁ, SC ପିଲାଙ୍କ ପାଇଁ 40 ମାର୍କସ୍ ଏବଂ ST ପିଲାଙ୍କ ପାଇଁ 37 ମାର୍କ ଯାଇଥିଲା। ସେହି ଆଧାରରେ ଯଦି ଆମେ ଏଭାରେଜ ବାହାର କରିକି ଡିସ୍କସ୍ କରିବା, 2022 ମସିହା ପାଇଁ 59 ମାର୍କ ଯିବ 8 କ୍ଲାସ୍ ଏଣ୍ଟ୍ରାନ୍ସର କଟଅଫ୍ ଜେନେରାଲ OBC ପାଇଁ, ୟାଠୁ କମିପାରେ, ବଢ଼ିପାରେ। SC ପିଲାଙ୍କର 42 ମାର୍କସ୍, ST ପିଲାଙ୍କର 37 ମାର୍କସ୍। ତ କିଛି ଆମେ ଅଥୟ ହେବାର ନାହିଁ, ଅଫିସିଆଲ ରିଜଲ୍ଟ ଆସିବା ଯେ ଟିକେ ୱେଟ୍ କରିବା। ନାଇନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସ ଯଦି ଦେଖିବା, 2020 ମସିହାରେ 48 ମାର୍କ ଯେଉଁମାନେ ରଖିଥିଲେ, 48 ପ୍ଲସ୍, ସେମାନଙ୍କର ସିଲେକ୍ସନ୍ ହେଇଥିଲା। 48ରୁ କମ୍ ପିଲାଙ୍କର ସିଲେକ୍ସନ୍ ହେବନି। 2021 ମସିହାରେ 52 ମାର୍କ ପିଲାଙ୍କର ସିଲେକ୍ସନ୍ ହେଇଥିଲା ଏବଂ 2022 ମସିହାରେ ଯଦି ଆମେ ଦେଖିବା, 53 ମାର୍କ ପ୍ଲସ୍ ଯେଉଁମାନେ ରଖିଥିବେ, ସେମାନଙ୍କର ସିଲେକ୍ସନ୍ ହେଇଯିବ। ତ ଏହା ଥିଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମର କଟ୍ ଅଫ୍ ମାର୍କ ଉପରେ ଆମେ ଆଲୋଚନା କଲେ। ଯେଉଁମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ନିଶ୍ଚିତ ଭାବେ ଅଲ୍ରେ ସେଟ୍ କରିଦେବ। ତା ବାହାରେ ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବ। ଆମର ଟେଲିଗ୍ରାମ ଗ୍ରୁପର ନାଁ ହେଉଛି ଡିଅର୍ ରମେଶ ସାର୍, ବୁଝିହେଲା? ତ ଏହି ଗ୍ରୁପରେ ଯାଇକି ଜଏନ୍ କଲେ ଆମେ କ'ଣ ପାଇପାରିବା? ଏମିତିଆ ଏଜୁକେସନାଲ ଅପଡେଟ୍ ପାଇବା, ଲାଇଭ୍ କ୍ଲାସ୍ର ଟାଇମ୍ ଜାଣିପାରିବା ଏବଂ ବିଭିନ୍ନ କ୍ୱେଶ୍ଚନ୍ ବି ଆମେ ସେଥିରେ ଡିସ୍କସ୍ କରିପାରିବା। ତ ସମସ୍ତେ ଯାଇକି ଟେଲିଗ୍ରାମ ଗ୍ରୁପ ନିଶ୍ଚିତ ଭାବେ ଜଏନ୍ କରିଦେବ। ତାର ଲିଙ୍କ ମଧ୍ୟ ଆମର ଡେସ୍କ୍ରିପସନରେ ଅଛି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।